ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ଯାତ୍ରା ପାଇଁ ପୁରୀରେ ସୁରକ୍ଷା ଓ ଟ୍ରାଫିକ୍ କଟକଣା ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର, ବ୍ରହ୍ମଗିରି ଓ କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଗାଡ଼ିଗୁଡ଼ିକୁ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି। ଗାଡ଼ିଗୁଡ଼ିକୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ରଖାଯିବ। ସେଠାରେ ପାର୍କିଂ ଫୁଲ୍ ହୋଇଯିବା ପରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ। ସେହିପରି ସମୁଦ୍ରକୂଳକୁ ଆସୁଥିବା ଶ୍ରଦ୍ଧାଳୁମାନେ ନିଜ ଦୁଇଚକିଆ ଗାଡ଼ିଗୁଡ଼ିକୁ ଦିଗବାରେଣୀଠାରେ ପାର୍କିଂ କରିପାରିବେ। ତେବେ ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଗାଡ଼ିଗୁଡ଼ିକୁ ବାଟଗାଁ ଶ୍ରୀସେତୁ ଦେଇ ନ୍ୟୁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ରହିବେ। ସେ ପାର୍କିଂ ଫୁଲ୍ ହୋଇସାରିବା ପରେ ଗାଡ଼ିଗୁଡ଼ିକ ଜେଲ୍ ରୋଡ୍, ତାପରେ ମେଡିକାଲ ଛକ ଓ ଶରଧାବାଲି ନିକଟ ନିର୍ଦ୍ଧାରିତ ସ୍ଥାନରେ ପାର୍କିଂ କରିପାରିବେ। ଅନ୍ୟପକ୍ଷରେ ପୁରୀକୁ ଯାଉଥିବା ସମସ୍ତ ବସ୍ ପାଇଁ ମାଳତୀ ପାଟପୁରରେ ରହଣି ବ୍ୟବସ୍ଥା ହୋଇଛି। ଶରଧାବାଲିରେ ସିଟ୍ ବସ୍ ଓ ତାଳବଣିଆରେ ଟୁରିଷ୍ଟ ବସ୍ଗୁଡ଼ିକ ରହିବ। ଶ୍ରୀମନ୍ଦିରଗୁଡ଼ିକୁ ସଂଯୋଗ ରାସ୍ତାରେ ଯାନବାହନ ଚଳାଚଳ ନିଷିଦ୍ଧ ଘୋଷଣା କରାଯାଇଛି। ସିସିଟିଭି ନଜରରେ ରହିବ ବଡ଼ ଦାଣ୍ଡ ଓ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ 52ଟି ଓ ଶ୍ରୀମନ୍ଦିର ବାହାରେ 250 ସିସିଟିଭି ଲଗାଯାଉଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ପ୍ରେସମିଟ୍ରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସୂଚନା, ନିର୍ଦ୍ଧାରିତ ଟ୍ରାଫିକ୍ ରୁଟ୍ ଅନୁଯାୟୀ ଗାଡ଼ି ପାର୍କିଂ ବ୍ୟବସ୍ଥା। ଭୁବନେଶ୍ୱରରୁ ଯାଉଥିବା ଗାଡ଼ି ପାଇଁ ମାର୍କେଟ ଛକରେ ପାର୍କିଂ ବ୍ୟବସ୍ଥା ରହିବ। ସେହିପରି ସମୁଦ୍ର କୂଳକୁ ଯିବାକୁ ହେଲେ ଦିଗବାରେଣୀ ନିକଟରେ ଗାଡ଼ି ପାର୍କିଂ। ପୁରୀକୁ ଯାଉଥିବା ସମସ୍ତ ବସ୍ ମାଳତୀ ପାଟପୁରରେ ରହଣି ବ୍ୟବସ୍ଥା ରହିଛି। ଶରଧାବାଲିରେ ସିଟ୍ ବସ୍ ଓ ତାଳବଣିଆରେ ରହିବ ଟୁରିଷ୍ଟ ବସ୍। ଶ୍ରୀମନ୍ଦିରକୁ ସଂଯୋଗ ରାସ୍ତାରେ ଯାନବାହନ ଚଳାଚଳ ନିଷିଦ୍ଧ। ସିଂହଦ୍ୱାର ଦେଇ ପ୍ରବେଶ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିବ। ସେହିପରି ସିସିଟିଭି ନଜରରେ ରହିବ ବଡ଼ ଦାଣ୍ଡ ଓ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ 52ଟି ସିସିଟିଭି ଲଗାଯାଇଛି। ଶ୍ରୀମନ୍ଦିର ବାହାରେ 250ଟି ସିସିଟିଭି ଲଗାଯାଇଛି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 30ଟି ସିସିଟିଭି ଲାଗିଛି। ତେବେ ଏଭଳି ଭାବରେ କଡ଼ା ବ୍ୟବସ୍ଥା କରାଯାଇଛି ସ୍ନାନପୁର୍ଣିମାରେ। ତେବେ ସ୍ନାନ ପୂର୍ଣ୍ଣିମାଠୁ ନେଇ ବାହୁଡ଼ା ଯାଏଁ ଏଭଳି କଡ଼ା ସୁରକ୍ଷା ଭିତରେ ରହିବ ବଡ଼ ଦାଣ୍ଡ। Bureau report, Biraja news.